ସମୁଦ୍ର କୂଳରେ 8 ଫୁଟିଆ କୁମ୍ଭୀର। କୁମ୍ଭୀର ଧରିବାକୁ ନାକେଦମ ହେଲାଣି ବନ ବିଭାଗ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ପୁରୀ ଜିଲ୍ଲା ଅସ୍ତରଙ୍ଗ ସମୁଦ୍ରରେ ପୁଣି କୁମ୍ଭୀର ଆତଙ୍କ ଦେଖାଦେଇଛି। ଗତ 2 ମାସ ପୂର୍ବରୁ ଜାହାନିଆ ଦେବୀ ମୁହାଣ ସମୁଦ୍ରରେ କୁମ୍ଭୀର ଆତଙ୍କ ଖେଳାଇଥିବା ପର୍ଯ୍ୟଟକଙ୍କର ଆଖିରୁ ନିଦ ହଜାଇ ଦେଇଥିଲା। ଏବେ ଏହି ସମୟରେ ଅସ୍ତରଙ୍ଗର ବନ୍ୟପ୍ରାଣୀ ବିଭାଗ କେବଳ ସତର୍କ ସୂଚନା ବ୍ୟାନର ମାରି ଚୁପ୍ ବସିଥିଲା। ଆଜି ପୁଣି 2 ମାସ ପରେ 8 ଫୁଟିଆ ବିଶାଳକାୟ କୁମ୍ଭୀର ଅଣକଣା ଗାଁର ତଣ୍ଡା ସମୁଦ୍ର କୂଳରେ ବାଲିରେ ଶୋଇ ଖରା ଖାଉଥିବାର ଦେଖିବାକୁ ମିଳିଥିଲା। ପରେ ମତ୍ସ୍ୟଜୀବୀ ଦଳବଦ୍ଧ ହୋଇ ଆସିବାରୁ କୁମ୍ଭୀରଟି ସମୁଦ୍ର ଭିତରକୁ ଚାଲିଯାଇଥିଲା। ଦୀର୍ଘ 6 ଘଣ୍ଟା ଧରି ସମୁଦ୍ରରେ ଲହଡ଼ିରେ କୁମ୍ଭୀରଟି ଘୁରି ବୁଲୁଥିଲା। ବନ ବିଭାଗ ପକ୍ଷରୁ ଏକ 8 ଜଣିଆ ଟିମ୍ କୁମ୍ଭୀର ଧରିବାକୁ ସମୁଦ୍ର କୂଳରେ ପଇଁତରା ମାରୁଛନ୍ତି। କୂଳରେ ସତର୍କତା ବ୍ୟାନର ମଧ୍ୟ ଲଗାଯାଇଛି। ସମୁଦ୍ରକୁ ନ ଆସିବାକୁ କର୍ମଚାରୀ ଡାକବାଜି ଯନ୍ତ୍ରରେ ପ୍ରଚାର କରିଛନ୍ତି।
ଅସ୍ତରଙ୍ଗ ସମୁଦ୍ରରେ ପୁଣି କୁମ୍ଭୀର ଆତଙ୍କ। ଆଜି ସକାଳୁ ସକାଳୁ ଅସ୍ତରଙ୍ଗ ବନ୍ୟପ୍ରାଣୀ ଅଧୀନରେ ଥିବା ଯେଉଁ ଅଣକଣା ଯେଉଁ ତଣ୍ଡା ନିକଟରେ ସେ କୁମ୍ଭୀରଟି ପୁଣି ଉପରକୁ ଉଠି ଆସିଥିଲା। ଦିଟା ଡଙ୍ଗା ମଝିରେ ଶୋଇଥିଲା। କିଛି ମତ୍ସ୍ୟଜୀବୀ ମାନେ ତାକୁ ଦେଖି ଭିଡ଼ିଓ ଉତ୍ତୋଳନ କଲା ପରେ ତାକୁ ଘଉଡ଼େଇ ଦେଇଥିଲେ ସମୁଦ୍ର ଭିତରକୁ। ଆପଣମାନେ ଦେଖିପାରୁଥିବେ, ଏବେ ସମୁଦ୍ରର ପ୍ରଥମ ଢେଉ ପାଖରେ ସେ କୁମ୍ଭୀରଟି ବର୍ତ୍ତମାନ ବିଚରଣ କରୁଛି। ପାଖାପାଖି ସକାଳ 6ଟାରୁ 4 ଘଣ୍ଟା ହେଲାଣି ସେ ଏପର୍ଯ୍ୟନ୍ତ ସୁଦ୍ଧା ସମୁଦ୍ର ଭିତରେ ତାର ବିଚରଣ କରୁଛି। ତେଣୁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ। ବନ ବିଭାଗ ଖବର ପାଇଲା ପରେ ସେମାନେ ଆସି ଏଠି ଗୋଟେ କୁମ୍ଭୀର ପ୍ରତି ସାବଧାନ ବୋଲି ଗୋଟେ ବୋର୍ଡ ଲଗାଇଛନ୍ତି, ଗୋଟେ ବ୍ୟାନର ମାରିଛନ୍ତି। ପୁରୀ ବନ୍ୟପ୍ରାଣୀ ବିଭାଗ ସାଧାରଣ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଅଣକଣା ଗାଁ ନିକଟରେ ଯୋଉ ଆଇଁଷିନିଆର ଭାଇମାନେ ଅଛନ୍ତି। ଆଚ୍ଛା ଭାଇମାନେ, କଣ କୁମ୍ଭୀରକୁ ଦେଖୁଛନ୍ତି ସମୁଦ୍ର ଭିତରେ, ଦେଖିପାରୁଛନ୍ତି ଏବେ?
ଆମେ ତ ଅଭୟାରଣ୍ୟ ଗଲେ କୁମ୍ଭୀର ଦେଖେ, କିନ୍ତୁ ଏଇଠି ଆମେ ଦେଖୁଛୁ ପାଖରେ ଗୋଟେ ନୂଆ ଜୀବ ଜନ୍ତୁ ଦେଖୁଛୁ, ଲୁଣ ପାଣିରେ କୁମ୍ଭୀରଟା ଦେଖୁଛୁ। ଭୟରେ ଯେତିକି ବାତାବରଣ ସୃଷ୍ଟି କରୁଛି, ସେତିକି ତ ଖୁସି ଲାଗୁଛି। ତେଣୁକରି ଏଠି ଆମର ଡିପାର୍ଟମେଣ୍ଟ ଲୋକ ଆସି ପହଞ୍ଚିଛନ୍ତି। ସେମାନେ ତାଙ୍କର ସୁରକ୍ଷା କେମିତି କରାଯିବ ବୋର୍ଡ ଫୋର୍ଡ ମାରିଛନ୍ତି।
ସେ 2-3 ମାସ ତଳେ କୁମ୍ଭୀର ଆତଙ୍କ ଏଠି ଜାରି ରହିଥିଲା। ଗୋଟେ ଜାହାନିଆ ସମୁଦ୍ର କୂଳ ଏବଂ ଦେବୀ ମୁହାଣ ଦେଇକିରି ବନ୍ଦର ନିକଟରେ ସେ ଆତଙ୍କ କରୁଥିଲା। ଆଚ୍ଛା ମଉସା, ଆଚ୍ଛା କଣ କୁମ୍ଭୀର ଦେଖୁଛନ୍ତି?
ଆଜ୍ଞା।
କୋଉଠି ଦେଖିଲେ?
ସେଇ ଲହଡ଼ି ଉପରେ ଦେଖୁଛୁ ଆଉ।
ଦେଖୁଛ, କେତେ ବଡ ସେ ଦେଖାଯାଉଛି?
ହଁ, 8-10 ଫୁଟ ହବ ଆଉ।
ଭୟ ଲାଗୁଛି?
ଭୟ ଲାଗିବନି? ଭୟ ଲାଗିବନି? କୁମ୍ଭୀରଟା ଭୟ ଲାଗିବନି?
ଆଚ୍ଛା ଭାଇ, କଣ କୁମ୍ଭୀରର ଦୃଶ୍ୟ ଦେଖିଲେ, କେତେ ବଡ ହବ ଦେଖିବାକୁ, ସେ କେମିତି, ତା ରଙ୍ଗ କଣ, ସେ ବାବଦରେ କଣ କହିବେ?
ରଙ୍ଗଟା ଦେଖାଯାଉନି, ଢେଉରେ ଅଛି। 8 ଫୁଟ ହବ। ଆମେ ଦେଖିଲୁ 2 ଘଣ୍ଟା 3 ଘଣ୍ଟା ହେଲେ ସେ ଭାସୁଛି। ଆମେ ସେ ଆତଙ୍କିରେ ଅଛୁ, ଡିପାର୍ଟମେଣ୍ଟ ଆସିକି ଜଗିଛନ୍ତି, ଆମେ ଏଇଠି ଦେଖୁଛୁ।
ଡିପାର୍ଟମେଣ୍ଟ ଜଗିଛନ୍ତି?
ଆଜ୍ଞା।
ଆଚ୍ଛା, କେତେବେଳୁ ସେ ଏମିତି ବୁଲିଲାଣି?
ଆମେ ଫେସବୁକରୁ ଦେଖିଲୁ ଭିଡ଼ିଓଟା, ତାପରେ ଆସି ଦେଖିଲା ବେଳକୁ ଭାସୁଛି। ଡିପାର୍ଟମେଣ୍ଟ ବୁଲିକି ଜଗିଛନ୍ତି, ସତର୍କ ସୂଚନା ଦେଉଛନ୍ତି, ଯାଆନ୍ତୁନି କି ଫଟୋ ଉତ୍ତୋଳନ କରନ୍ତୁନି କି ସେ ସମୁଦ୍ରକୁ ଯାଆନ୍ତୁନି।
ଆଜ୍ଞା, କୁମ୍ଭୀର ଆଜି ସକାଳୁ ଆସି ପହଞ୍ଚିଛି। ବନ ବିଭାଗ ଆମେ ଆସି 4 ଘଣ୍ଟା ହେଲା ଅପେକ୍ଷା କରୁଛୁ। ତ ଚେଷ୍ଟା କରୁଛୁ ବହୁତ ଜଲ୍ଦି ଏସବୁ ଜିନିଷ କ୍ଲିୟର ହେଇଯିବ।
ବେଳେବେଳେ ଉପରକୁ ପଳେଇ ଆସୁଛି।
ବେଳେ ଉପରୁ ଆସିବା ଚେଷ୍ଟା କରୁଛୁ, କିନ୍ତୁ ଲହଡ଼ି ଯୋଗୁଁ ସେ ଆସିପାରୁନାହିଁ।
ଆସିପାରୁନି। କଣ ଭାବୁଛନ୍ତି, ସେ ଦୁର୍ବଳ ହେଇଯାଇଛି ବୋଲି?
ହଁ।
ବହୁତ ସମୟ ଧରି ଏଠି
ସେ ଆମେ ତ କହିପାରିବୁନି। ସେ ଜିନିଷ ଯୋଉ 2 ମାସ ତଳେ ହେଇଥିଲା, ତ ସେ ଜିନିଷ ଆଜି ଥିବ ନଥିବ ସେ ଜଣା ନାହିଁ। ସେ କି ନୂଆ ଆସିଥାଇପାରେ, ତ ତଦନ୍ତ ପରେ ଜଣା ପଡ଼ିବ କ'ଣ ଅଛି।
କିନ୍ତୁ ଆଜି ସକାଳୁ ସକାଳୁ ଅଣକଣା ନିକଟରେ ଯେଉଁଭଳି ଭାବେ ସେ ଆତଙ୍କ ସୃଷ୍ଟି କରିଛି, ଉପରକୁ ପଳେଇ ଆସିଛି, ନିଶ୍ଚିନ୍ତ ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହେଇଛି। ତେଣୁ ଅସ୍ତରଙ୍ଗ ବନ ବିଭାଗ କେବେ ତାକୁ ଉଦ୍ଧାର କରୁଛି ଏବଂ ସ୍ଥାନୀୟ ଲୋକମାନଙ୍କୁ ସୁରକ୍ଷା ଦେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅସ୍ତରଙ୍ଗ ଉପକୂଳରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।